ସାମ୍ବାଦିକ ସମ୍ମିଳନୀ ମୁଁ ଏଇଥିପାଇଁ ଡାକିଥିଲି କି ମୁଁ ପ୍ରଥମ କଥା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ଭାଇମାନଙ୍କ ସହିତ ମୁଁ ପରିଚିତ ନଥିଲି, ତ ପରିଚିତ ହେବା ପାଇଁ ମୁଁ ପ୍ରଥମ ସାମ୍ବାଦିକ ସମ୍ମିଳନୀ ମୁଁ ସେଥିପାଇଁ ସମସ୍ତଙ୍କୁ ଡାକିଥିଲି। ଦ୍ୱିତୀୟ କଥା ହେଉଛି, ମୋର ଜିଲ୍ଲାର ବିକାଶ ପାଇଁ ଆଉ ମୋର ଜିଲ୍ଲାର ଯେଉଁ ସଂଗଠନ, ଜିଲ୍ଲାର ଯେଉଁ ସ୍କିମ୍, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେଉଁ ଗ୍ରାସରୁଟ୍ରେ ପହଞ୍ଚିବା ପାଇଁ ଏଇଟା ମୋର ଗୋଟେ, ମୁଁ ଫୁଲ୍ଲି ସେଇଥିରେ ହିଁ ଲାଗିବି। ଆଉ ସେଇଥିପାଇଁ ମୋର ଆପଣମାନଙ୍କର ସହଯୋଗ ଦରକାର। ସେଥିପାଇଁ ମୁଁ ବି ଆପଣଙ୍କୁ ସେଇ ଉପରେ ଡିସ୍କସ୍ କଲି ଅଲରେଡ଼ି।
ଅନେକ ସମସ୍ୟା ରହିଛି।
ବହୁତ ସମସ୍ୟା ରହିଛି।
ସବୁ ମାନେ ଉପେକ୍ଷିତ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା, ବିଗତ ସରକାରରେ, ସରକାରଙ୍କ ମାନଙ୍କ ଦ୍ୱାରା ସେମିତି କିଛି ଆଖି ଦୃଷ୍ଟିଆ।
ସେଇ ସବୁ ଜିନିଷକୁ ନେଇକି ମୁଁ ରାଜ୍ୟ ନେତୃବୃନ୍ଦଙ୍କ ପାଖରେ ପହଞ୍ଚେଇବି। ଜିଲ୍ଲା ନେତୃବୃନ୍ଦ ପାଖରେ ତ ମୋର ଯେହେତୁ ଫର୍ମାଲିଟି ହିସାବରେ ମୁଁ ମୋର ଜିଲ୍ଲା ନେତୃମଣ୍ଡଳୀଙ୍କ ପାଖରେ ପହଞ୍ଚେଇବି, ପ୍ଲସ୍ ରାଜ୍ୟ ନେତୃମଣ୍ଡଳୀଙ୍କ ପାଖରେ ପହଞ୍ଚେଇବି। ଯଦି ଆବଶ୍ୟକ ହୁଏ ମଧ୍ୟ କହୁଛି, ଆପଣମାନଙ୍କ ଜରିଆରେ ମୁଁ ଦିଲ୍ଲୀ ଯାଇ କେନ୍ଦ୍ର ନେତୃମଣ୍ଡଳୀଙ୍କ ପାଖରେ ମଧ୍ୟ ପହଞ୍ଚେଇବି।
ମୁଖ୍ୟ ସମସ୍ୟା କ'ଣ ରହିଛି ଆପଣ?
ମୋର ମେନ୍ ଫୋକସ୍ ରହିବ ଯେଉଁ ଲୋକଙ୍କର ଗ୍ରାସରୁଟ୍ ତକ୍ ଯେଉଁ ସ୍କିମ୍ ଗୁଡ଼ା ଗଭର୍ଣ୍ଣମେଣ୍ଟର ଅଛି, ସବୁ ଲୋକ ଉପକୃତ ହୁଅନ୍ତୁ, ପ୍ଲସ୍ ଲୋକଙ୍କ ମାନଙ୍କର କାମ ଏଠି ହଉ। ଯେଉଁ ଇଚ୍ ଆଣ୍ଡ ଏଭ୍ରି ଅଫିସରେ, ସେ ମେଡ଼ିକାଲ ହଉ, ସ୍କୁଲ ହଉ, ସରକାରୀ ଅଫିସ୍ ହଉ, ଥାନା ହଉ, ସବୁଠି ଲୋକମାନେ ହଇରାଣ ହରକତ ନ ହୁଅନ୍ତୁ, ଲୋକମାନଙ୍କର କାମ ହଉ ବହୁତ।
ସରକାରୀ ଅଫିସର
ଉପରେ ମୁଁ କାମ କରିବି। ମୁଁ ଯେଉଁଠି ବି ଦେଖିଲି ଯେଉଁ ଅଫିସର ଏସବୁରେ ଲିପ୍ତ ଅଛନ୍ତି, ଇମିଡ଼ିଏଟଲି ତାଙ୍କ ଉପରେ କ'ଣ ଆକ୍ସନ୍ ହେଇପାରିବ, ମୁଁ ଇମିଡ଼ିଏଟଲି ମୋର ଆପଣଙ୍କୁ କହିବି ଯେ ଆପଣମାନେ ଭୁଲକୁ ଅଣଦେଖା କରନ୍ତୁନି, ସାମ୍ନାକୁ ଆସନ୍ତୁ, ଏକଜୁଟ ହୁଅନ୍ତୁ ଆଉ ଭୁଲକୁ ଭୁଲ ବୋଲି କୁହନ୍ତୁ। ବେକାରୀ ପାଇଁ ସରକାର ଅଲରେଡ଼ି ଭେକେନ୍ସିଜ୍ କାଢ଼ୁଛନ୍ତି। ଆଉ ସେଥିପାଇଁ ମୋ ଦ୍ୱାରା ଯାହା ହେଇପାରିବ, ମୋ ଜିଲ୍ଲାରେ କେମିତି ଶିଳ୍ପ ହେଲେ ଆଉ ମୋ ନିଯୁକ୍ତି ବଢ଼ିବ, ଶିଳ୍ପ ପାଇଁ ମୁଁ ମୋର ଯାହା ହେଇପାରିବ ମୁଁ ମୋର ଲାଗିବି, ଚେଷ୍ଟା କରିବି। ମୁଁ ଅଲରେଡ଼ି ବୈଜୟନ୍ତ ବାବୁଙ୍କ ସହିତ କଥା ହେଇଥିଲି, ତାଙ୍କର ଓଏସ୍ଡିଙ୍କ ସହିତ। ମୁଁ ତ ଚେଷ୍ଟା କରୁଛି ନିଶ୍ଚିତ। ମୁଁ ମୋର ଏଇଥିପାଇଁ ମୋର ଯାହା ସମ୍ଭବ, ମୋ ଶକ୍ତି ସାମର୍ଥ୍ୟ ସବୁ ଲଗେଇକି ମୁଁ କାମ କରିବି ଏଥିପାଇଁ, ଶିଳ୍ପ ପାଇଁ। ଯେଉଁ ଅଫିସର ମାନେ ଏସବୁ ଜିନିଷ କରୁଛନ୍ତି ବା ବିଶୃଙ୍ଖଳା କରୁଛନ୍ତି, ସରକାରକୁ ବଦନାମ କରୁଛନ୍ତି, ୟା ତ ଆଇଦର ଅଫିସ୍ ଛାଡ଼ି ଦିଅନ୍ତୁ, ଘରକୁ ବ୍ୟାଗ୍ ବେଡ଼ିଂ ପତ୍ର ବାନ୍ଧି ଘରକୁ ଯାଆନ୍ତୁ, ନାହିଁ ତ ବଦଳି ଯାଆନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।